ନମସ୍କାର, ମୁଁ ଫ୍ଲୋରା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ କିଛି ଗଳ୍ପ କଥା ଅଳ୍ପ। ତେବେ ଆଜି ଆସନ୍ତୁ ଶୁଣିବା ଏକ ଭକ୍ତି ଭରା ପ୍ରେମ କାହାଣୀ। ହଁ, ଭକ୍ତି ପୁଣି ପ୍ରେମ। ତେବେ ୟା ଭିତରେ କିଛି ରହସ୍ୟ ଥିଲା ଭଳି ମନେ ହେଉଛି ନାଇଁ? ତେବେ ଆସନ୍ତୁ ନା ଶୁଣିବା ମୋ ପ୍ରଥମ ପ୍ରେମ। ପ୍ରେମ ଶାଶ୍ୱତ, ଚିରନ୍ତନ। ପ୍ରେମର ବା କ'ଣ ଅର୍ଥ ଥାଇପାରେ କେଜାଣି, ମୁଁ କେବେ ଖୋଜିନି କି ଖୋଜିବାକୁ ଚାହିଁନି। ତଥାପି ମୋ ପାଇଁ ପ୍ରେମ ମୂଲ୍ୟହୀନ ଅବା ସବୁଠୁ ବେଶୀ ମୂଲ୍ୟବାନ। କେବଳ ଯେ ଜଣେ ଯୁବକ ଆଉ ଯୁବତୀଙ୍କ ଭିତରେ ସୀମିତ ତା ନୁହେଁ, ପ୍ରେମ ସୀମାହୀନ ଭାବେ ବିସ୍ତୃତ। ନା ଅଛି ତାର ଆଦ୍ୟ ନା ପ୍ରାନ୍ତ। ପ୍ରେମର କୌଣସି ଠିକଣା, ଜାତି, ଧର୍ମ, ବର୍ଣ୍ଣ, ବୟସ ନାହିଁ। କେବେ ବି କେଉଁଠି କାହା ସହ ବି ହୋଇଯାଇପାରେ, ଠିକ୍ ଯେମିତି ମୋ ସହ ହେଇଥିଲା। ପ୍ରଥମେ ପ୍ରଥମେ କଳା ବୋଲି ଟିକେ ନାପସନ୍ଦ କରୁଥିଲି, ହେଲେ ଯେବେ ମୋ ଅନ୍ତରାତ୍ମା ତାଙ୍କୁ ଝୁରିବାକୁ ଲାଗିଲା, ଜାଣିଲି ବୋଧେ ମୁଁ ପ୍ରେମରେ ପଡ଼ିଯାଇଛି। ଆମ ଘରଠାରୁ ପ୍ରାୟ 1 କିଲୋମିଟର ଦୂରରେ ତାଙ୍କ ଘର। ଏମିତିରେ ତ କୌଣସି ନିର୍ଦ୍ଦିଷ୍ଟ ଠିକଣା ନାହିଁ ତାଙ୍କର। ସେ ସବୁଠି ଥାଆନ୍ତି, ପୁଣି କେଉଁଠି ବି ନଥାନ୍ତି। ପ୍ରଥମ ଦେଖା ତାଙ୍କ ସହ ମୋର ଏବେ ବି ମନେ ଅଛି। ମୋ ମାଆଙ୍କ ସହ ଯାଇଥିଲି। ସେବେ ମୁଁ ବହୁତ ଛୋଟ ଥିଲି, ମୋ ବୁଦ୍ଧି ବି ଛୋଟ ଥିଲା। ଆଉ ମୋ ମା ମୋତେ ଟେକିକି ଦେଖାଇ ଦେଇଥିଲେ, ଶିଖାଇ ଦେଇଥିଲେ କେମିତି ହାତ ଯୋଡ଼ି ମୁଣ୍ଡିଆ ମାରିବାକୁ ହୁଏ। ସେଇ ପ୍ରଥମ ଦେଖାରେ ମା ପଚାରିଥିଲେ, "ଦେଖିଲୁ ଠାକୁରଙ୍କୁ? ସେ ଜଗା, ବଳିଆ ଆଉ ମଝିରେ ମା ସୁଭଦ୍ରା।" ସତ କହିବାକୁ ଗଲେ ମୋ ନଜର କେବଳ ଜଗା ଉପରକୁ ଯାଉଥିଲା ଆଉ ସେଇଠି ଲାଖି ରହିଥିଲା। ଏତେ ବଡ଼ ବଡ଼ କଳା ଆଖି ଦେଖି ଟିକେ ଆଶ୍ଚର୍ଯ୍ୟ ବି ହୋଇଯାଇଥିଲି। ମୋ ମା ପଚାରିଥିଲେ, "ଠାକୁର ଦେଖିବାକୁ କେମିତି?" ମୁଁ ମୋ ଦରଟି ଓଠରେ କହିଥିଲି, "ଇଚ୍, ପୁଲା କାଲିଆ।" ମା ମୋତେ ବୁଝେଇ ଦେଇଥିଲେ, ସେମିତି କହନ୍ତିନି, ସେ ବା ଆମ ଜଗା, ଆମ ବାପା ମା, ଆମ ସବୁକିଛି। ତାପରେ ଯେଉଁଠି ବି କଳା ରଙ୍ଗ ଦେଖେ, ଜଗା ଜଗା ବୋଲି କୁହେ। ଆଉ ସେଇଥିପାଇଁ ଆଜି ବୋଧେ ମୋର ପ୍ରିୟ ରଙ୍ଗ କଳା। ତାପରଠୁ ସବୁବେଳେ ମାଆଙ୍କ ସହ ମନ୍ଦିର ଯିବାକୁ ଲାଗିଲି। ବେଶୀ ଦିନର ଦୂରତା ଅସହ୍ୟ ମନେ ହେଉଥିଲା। ପ୍ରତି ସପ୍ତାହରେ ଥରଟେ ଯାହା ହେଲେ ବି ଯାଉଥିଲି। ଧୀରେ ଧୀରେ ବଡ଼ ହେଲି। ମୋ ମାଆଙ୍କ ସମୟ ଆଉ ମୋ ସମୟରେ ତାରତମ୍ୟ ହେଲା। ଏକା ଯିବାକୁ ଇଚ୍ଛା ହେଲେ ବି ଯାଇପାରେନି, କାରଣ କେବେ ଯାଇନି। ଆପଣମାନେ ତ ଜାଣନ୍ତି ଜଗନ୍ନାଥ ମନ୍ଦିରରେ କେତେ ଭିଡ଼। ତେବେ ଗୋଟେ ଥର ଗୋଟେ ସାଙ୍ଗ ସହିତ ଯିବାକୁ ଇଚ୍ଛା ପ୍ରକାଶ କଲି ଆଉ ସେଥିରେ ସଫଳ ହେଲି। ଯେବେ ଯାଇଗଲି, ତା ପରଠୁ ପୁଣି ନିଶା ହେଇଗଲା ଯିବାର। ଦିନର ଆରମ୍ଭ ତାଙ୍କର ମୁହଁ ଦେଖି ହୁଏ ଆଉ ଶେଷ ବି ସେଇଠି। କେବେ କେବେ ରାଗିକି ଗାଳି ବି କରିଦିଏ, ପରେ ପୁଣି କିଛି ଭୋଗ ଲାଞ୍ଚ ଦେଇ ବୁଝେଇ ନିଏ। ଯେବେ ପ୍ରଥମ କରି ଡାଏରୀ ଲେଖିଥିଲି, ସେବେ ମୁଁ ଜଗା ଉଦ୍ଦେଶ୍ୟରେ ଚିଠିଟା ଲେଖିଥିଲି। ତାପରଠୁ ସେମିତି ଅଭ୍ୟାସ ହେଇଯାଇଥିଲା ଚିଠି ଲେଖିବା। ଲାଗେ ଯେମିତି ସତରେ କି ମୋ ଜଗା ଚିଠି ପାଇଛି ଆଉ ଚିଠି ବି ଦେବ। ମୋ ମନରେ ଯେତେ ଦୁଃଖ କଷ୍ଟ ସବୁ ଚିଠି ମାଧ୍ୟମରେ ଜଣାଇଦିଏ। ତାପରେ ମନଟା ହାଲକା ଲାଗେ। କେବେ ଯଦି ଅନ୍ୟ କୌଣସି ମନ୍ଦିର ଯାଏ, ସେଦିନ ମନଟା ଦୁଃଖ ହୋଇଯାଏ। ଭାବେ କାଳେ ମୋ ଜଗା ମନ ଦୁଃଖ କରିବ କି ତା ପାଖକୁ ଯାଇନି ବୋଲି। ତେଣୁ ମନେ ମନେ ଜଗାକୁ ସରି ବୋଲି କହିଦିଏ। ଧୀରେ ଧୀରେ ବନ୍ଧୁତା ବଢ଼ିଯାଏ। ଏମିତି ବନ୍ଧୁତା ଯାହା ଅତି ଘନିଷ୍ଠ। ଆମ ସମ୍ପର୍କରେ ରାଗ, ରୁଷା, ମାନ, ଅଭିମାନ ସବୁ କିଛି ଅଛି। କିନ୍ତୁ ଏବେ କରୋନା ଯୋଗୁଁ ମନ୍ଦିରକୁ ବନ୍ଦ କରାଯାଇଛି। ବହୁତ ଦିନ ହେବ ଦେଖା ହେଇନି ମୋର। ତଥାପି ରଥ ବେଳେ ଟିଭି ପରଦାରେ ହେଉ ପଛେ ଜଗାକୁ ଦେଖି ମୋ ଆଖି ଧନ୍ୟ ହେଇଗଲା। କେବଳ ଯେ ମନ୍ଦିର ଯାଇ ଜଗାକୁ ଭେଟି ହେବ ନା, ଘରେ ଥାଇ ମଧ୍ୟ ମୁଁ ମୋ ଜଗା ସହିତ ବେଶ ଦେଖା କରିପାରେ। ଆମେ ବହୁତ କଥା ବି ହଉ। ମନ ମନ୍ଦିରରେ ଜଗା ଅଛି ଆଉ ରହିଥିବ ମଧ୍ୟ। ଶୟନ ସପନ ଜାଗରଣେ ସବୁବେଳେ ହିଁ ମୋ କାଳିଆ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ତେବେ ଆଶା କରି ଏ ଭକ୍ତି ଭରା ପ୍ରେମ କାହାଣୀଟି ଆପଣମାନଙ୍କୁ ଖୁବ୍ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ହଁ, ଯଦି ଆପଣମାନଙ୍କ ପାଖରେ ଏମିତି କିଛି ଭକ୍ତି ଭରା କାହାଣୀ କିମ୍ବା କିଛି ଅନୁଭୂତି କିମ୍ବା କିଛି ସ୍ମୃତି ରହିଛି, ତେବେ ଆମକୁ ପଠାନ୍ତୁ। ଆମେ ତାହାକୁ ଆମ ଚ୍ୟାନେଲ୍ ମାଧ୍ୟମରେ ପ୍ରସାରିତ କରିବୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।